ଯାଜପୁର ଜିଲ୍ଲା ଧର୍ମଶାଳା କୋତପୁର ଜଗୁଳାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ନିର୍ମଳ ଚନ୍ଦ୍ର ରାୟ ମେଧାବୃତ୍ତି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ନିର୍ମଳ ଚନ୍ଦ୍ର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମେଧାବୃତ୍ତି କାର୍ଯ୍ୟକ୍ରମରେ ଜଗୁଳାଇ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ସାହୁ, ଶିକ୍ଷୟିତ୍ରୀ ଗ୍ଲୋରିଆ ନାୟକ, ଶିକ୍ଷକ ରାଜେଶ କୁମାର ନାୟକ, ନିର୍ମଳ ଚନ୍ଦ୍ର ରାୟ ମେଧାବୃତ୍ତି ଟ୍ରଷ୍ଟିର ଅଧ୍ୟକ୍ଷ ସୁବ୍ରଜିତ ସାମଲ, ଶିକ୍ଷକ ସୁଶାନ୍ତ କୁମାର ରାଉତ ଏବଂ ଏନ୍ସିସି ଶିକ୍ଷକ ନିର୍ମଳ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ନିର୍ମଳ ଚନ୍ଦ୍ର ରାୟ ମେଧାବୃତ୍ତି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଚଳିତ ବର୍ଷ ପାଇଁ ଦଶମ ଶ୍ରେଣୀର ଇତିଶ୍ରୀ ସ୍ୱାଇଁ, ବିଶ୍ୱପ୍ରକାଶ ବେହେରା, ନବମ ଶ୍ରେଣୀର ବର୍ଷା ସାହୁ, ତାପସ ରଞ୍ଜନ ଦାସ, ଅଷ୍ଟମ ଶ୍ରେଣୀର ସାଇ ସତ୍ୟମ ସାହୁ, ରାଜଲକ୍ଷ୍ମୀ ଦାସଙ୍କୁ ନିର୍ମଳ ଚନ୍ଦ୍ର ରାୟ ମେଧାବୃତ୍ତି ଟ୍ରଷ୍ଟ ପକ୍ଷରୁ 1000 ଟଙ୍କା ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।